ଅଭାବନୀୟ ଘଟଣା ଘଟିଛି। ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ପଞ୍ଚାୟତ ଜିରେଇଗଡ଼ି ଗ୍ରାମରେ ରତିକାନ୍ତ ଅଗସ୍ତିଙ୍କ ଘରେ ନିଆଁ ଲାଗି ଚାରି ବଖରା ଘର ପଡ଼ିଯାଇଛି। ରତିକାନ୍ତଙ୍କ କହିବା ଅନୁଯାୟୀ ରାତି 12ଟା ପର୍ଯ୍ୟନ୍ତ ପ୍ରାୟ ସେମାନେ ଶୋଇନଥିଲେ। ତାପରେ ସେମାନେ ଶୋଇବାକୁ ଯିବା ପରେ ପ୍ରାୟ ରାତି 1 ପରେ ତାଙ୍କର ବଡ଼ ଭାଇ ଡାକିଥିଲେ, ଘର ପଡ଼ିଯାଉଛି, ବାହାରକୁ ବାହାରି ଆସ। ଏପରି ଡାକରା ପାଇ ସମସ୍ତେ ଘରୁ ବାହାରକୁ ବାହାରି ଆସିଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଗସ୍ତିଙ୍କ କହିବା କଥା ଯେ ଘରେ ଯେଉଁପଟେ ନିଆଁ ଲାଗିଥିଲା ସେପଟେ କୌଣସି ବିଦ୍ୟୁତ ତାର ସଂଯୋଗ ହୋଇନାହିଁ। ସେଦିନ ବି ଚୁଲିରେ ବି କୌଣସି କାର୍ଯ୍ୟ ହୋଇନାହିଁ। ଏପରି ସ୍ଥଳେ ନିଆଁ ଲାଗିଲା କେମିତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଘଟଣାରୁ ଜଣାପଡ଼ିଛି ଯେ ଅଗସ୍ତିଙ୍କ ପରିବାର ସୁରକ୍ଷିତ ଥିଲେ ମଧ୍ୟ ତାଙ୍କର କୌଣସି ଆସବାବପତ୍ର କିମ୍ବା ଜରୁରୀ କାଗଜପତ୍ର ଉଦ୍ଧାର କରାଯାଇନି ଏପର୍ଯ୍ୟନ୍ତ। ବିକାଶ ସାହୁଙ୍କ ରିପୋର୍ଟ, ଆଇଟିଭି।